ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା, ଯେମିତି କିଛି ଭାଇମାନଙ୍କର କମେଣ୍ଟ ଥିଲା ପଲସର 220 ଏଫ୍ର ଗ୍ଲୋସି ବ୍ଲାକ୍ ସହିତ ରେଡ୍ କଲର୍ ଗ୍ରାଫିକ୍ ବାଲା ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଗାଡ଼ି ଆଜି ଆମ ପାଖରେ ଆଭେଲେବୁଲ୍ ଅଛି। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫ୍ରଣ୍ଟରୁ ଷ୍ଟାର୍ଟ କରିବା। ଯେମିତି ଆପଣ ଦେଖୁଛନ୍ତି, ପଲସର 220 ଏଫ୍ରେ ଆପଣଙ୍କୁ ଏଇ ଟାଇପ୍ର ମିରର ଆସେ, ସର୍ଟ ମିରର, ଏବଂ ଗୋଟେ ବଡ଼ ୱିଣ୍ଡସିଲ୍ଡ ବି ଆପଣଙ୍କୁ ମିଳିଯିବ, ଯେଉଁଟାକି ଟ୍ରାନ୍ସପରେଣ୍ଟ ରହିବ ବ୍ଲାକ୍ କଲର୍ରେ। ଆଉ ଏଇଠି ଆପଣଙ୍କୁ ବଜାଜର ଲୋଗୋ ମିଳିଯିବ। ଏବଂ ହେଡ଼ଲାଇଟ୍ କଥା ଯଦି କଥା ହେବା, ତାହେଲେ ଆପଣଙ୍କୁ ହାଇ ବିମ୍ ମିଳିବ ନର୍ମାଲ୍ ହାଲୋଜିନ୍ରେ, ଲୋ ବିମ୍ ମିଳିବ ପ୍ରୋଜେକ୍ଟରରେ ଏବଂ ପାର୍କିଂ ଲାଇଟ୍ ବି ମିଳିଯିବ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ରେ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ମିଳିଯିବ ନର୍ମାଲ୍ ହାଲୋଜିନ୍ରେ। ଏବେ ଆସନ୍ତୁ, ରିୟର ପ୍ରୋଫାଇଲ୍ କଥା ହେବା ଲାଇଟ୍ ବିଷୟରେ। ତାହେଲେ ପଛରେ ଆମେ ଯଦି ଦେଖିବା, ପଛରେ ଆପଣଙ୍କୁ ସିଗ୍ନେଚର ପଲସର LED tail lamp ମିଳିବ ଏବଂ ତା ସହିତ ଆପଣଙ୍କୁ ହ୍ୟାଲୋଜିନ୍ ଇଣ୍ଡିକେଟର୍ସ ମିଳିବ। କିଛି LED indicator ବଗେରା आपको ଦେଖିବାକୁ ମିଳିବନି। ଆଗ ଚକା ବିଷୟରେ ଯଦି କଥା ହେବା, ତାହେଲେ ଆଗରେ ଆପଣଙ୍କୁ ମିଳିବ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଏବଂ 280 ଏମ୍ଏମ୍ର ଗୋଟେ ବଡ଼ ଡିସ୍କ ଆପଣଙ୍କୁ ମିଳିବ, ଭେଣ୍ଟିଲେଟେଡ଼ ଡିସ୍କ, ଏବଂ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ସେମିତି ପଛ ଚକା ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳୁଛି 120 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 230 ଏମ୍ଏମ୍ର ଡିସ୍କ ବ୍ରେକ୍। ଆଉ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ABS ନୁହେଁ, ଏଇଟା ସ୍ପିଡ଼ ସେନ୍ସର। ଏବଂ ଆଗରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ସକ୍ ଆବଜର୍ବର ମିଳିବ, ଆଡ଼ଜଷ୍ଟେବୁଲ୍ ନାଇଟ୍ରୋକ୍ସ ସକ୍ ଆବଜର୍ବର, ଯେଉଁଟାକି କଏଲ୍ ସ୍ପ୍ରିଙ୍ଗ ଟାଇପ୍ର ଆସିବ। ଓକେ, ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ମିଳୁଛି 220 cc single cylinder fuel injected air ଏବଂ ଅଏଲ୍ କୁଲ୍ ଇଞ୍ଜିନ୍, ଯାହା ଆପଣଙ୍କୁ ଦେବ 20.4 ପିଏସ୍ର ପାୱାର ଏବଂ 18.55 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ ମିଳିବ 5 speed gear box setup। 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ପଲସର 220 ଏଫ୍ରେ। ଗାଡ଼ିର କଲର୍ କମ୍ବିନେସନ୍ କଥା ଯଦି କଥା ହେବା, ତାହେଲେ ଫ୍ରଣ୍ଟ ମଡ଼ଗାର୍ଡ଼ରେ ଆପଣଙ୍କୁ ମିଳୁଛି ଏଇଠି କାର୍ବନ ଫାଇବର ଟାଇପ୍ର କ୍ୟୁବ୍ସ ଦେଖିବାକୁ ମିଳିବ ଏବଂ ପୁରା ବଡ଼ି ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ରହିବ ଏବଂ ମଡ଼ଗାର୍ଡ଼ର ଦି ସାଇଡ଼୍ରେ ଆପଣଙ୍କୁ ରେଡ଼୍ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ ଏବଂ ଦୁଇଟା ଯାକ ଚକାରେ ମଧ୍ୟ ଆପଣଙ୍କୁ ରେଡ଼୍ କଲର୍ର ଡିକାଲ ଦେଖିବାକୁ ମିଳିବ। ଏବଂ ଏଇଠି ହେଡ଼ଲାଇଟ୍ର ଦୁଇପଟ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରେଡ଼୍ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ତା ସହିତ ଆପଣ ଯେଉଁ ଦେଖିବେ, ତାହେଲେ ଯେଉଁ ଫ୍ରଣ୍ଟ ଫେୟାରିଂ ରହିଛି, ହେଡ଼ଲାଇଟ୍ର ପୁରା ସେଟଅପ୍, ଏଇ ଯେଉଁ ପାର୍ଟ ଗୁଡ଼ା ଆପଣ ଦେଖୁଛନ୍ତି, ଏ ପାର୍ଟଟା ଟୋଟାଲ୍ ଇଏ ହେଉଛି ଗ୍ରାଫିକ୍। ଏଇଟା ସମୁଦାୟ ଗ୍ରାଫିକ୍, ଏଇଟା ବି ଗ୍ରାଫିକ୍। ଆପଣ ଏଇସବୁ କଲରିଂ ପାର୍ଟ ଅଛି, କିନ୍ତୁ ଇଏ କଲର୍ ଉପରେ ଟୋଟାଲ୍ ଆପଣଙ୍କର ଗ୍ରାଫିକ୍ ଅଛି, ଯେଉଁଟା ରେଡ଼୍ କଲର୍ ସହିତ ଟିକେ ଏଇଟା ଜଷ୍ଟ ଟିକେ ଡିଜାଇନ୍ ଟାଇପ୍ର ରହିବ, ବ୍ଲାକ୍ କଲର୍ର ଗ୍ରାଫିକ୍ ରହୁଛି। ଏଇଠି ଏୟାର ଇନଟେକ୍ ପାଇଁ ଜାଗା ଅଛି। ସେମିତି ଆପଣ ଟାଙ୍କିରେ ଯଦି ଦେଖିବେ, ତାହେଲେ ଇଏ ପାର୍ଟ ମଧ୍ୟ ଆପଣଙ୍କର ଗ୍ରାଫିକ୍ ରହିବ, ରେଡ଼୍ କଲର୍ର ଗ୍ରାଫିକ୍, ଏବଂ ଏଇ ଲାଇନିଂ ମଧ୍ୟ ଆପଣଙ୍କୁ ରେଡ଼୍ କଲର୍ର ଦେଖିବାକୁ ମିଳିବ। ଏବଂ ଏଇ ପ୍ୟାନେଲ୍ ଯଦି ଦେଖିବା, ତାହେଲେ ଇଏ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ମିଳିବ, ଯେଉଁଟାକି ଗ୍ଲୋସି କଲର୍ରେ ମିଳିବ। ଏବଂ ଏଇଠି ମଧ୍ୟ ଆପଣଙ୍କୁ ଗ୍ରାଫିକ୍ ଦେଖିବାକୁ ମିଳିବ। ଲାଷ୍ଟ ଆପଣଙ୍କର ପ୍ୟାନେଲରେ ଏଇଠି କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ଦେଖିବାକୁ ମିଳିବ, ଯେଉଁଟାକି କଣ୍ଟିନ୍ୟୁ କରିବ ପୁରା ଏଇ ପର୍ଯ୍ୟନ୍ତ। ଏବଂ ଏଇଠୁ ଆପଣଙ୍କର ବ୍ଲାକ୍ ସାଇଡ଼୍ରେ ଆରମ୍ଭ ହେବ ରେଡ଼୍ କଲର୍ଟା, ଯେଉଁଟାକି ପୁରା କଣ୍ଟିନ୍ୟୁ କରିବ ଏ ଲାଷ୍ଟ ପର୍ଯ୍ୟନ୍ତ। ଏବଂ ପଲସର 220 ଏଫ୍ର ଯେଉଁ ରିଭାଇଜ୍ ଫ୍ରଣ୍ଟ ଆସିଛି, ସେ ଫ୍ରଣ୍ଟ ଆପଣ ଏଇଠି ଦେଖିପାରିବେ। ଏବଂ ଏଇଠି ଛୋଟ ଆପଣଙ୍କୁ ମଧ୍ୟ ଗ୍ରାଫିକ୍ ଦେଖିବାକୁ ମିଳିବ, ରେଡ଼୍ କଲର୍ ସହିତ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍। ଏବଂ ଏଇଠି ଯଦି ଆମେ ଦେଖିବା, ତାହେଲେ ଇଞ୍ଜିନ୍ କାଉଲରେ ମଧ୍ୟ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ସହିତ ରେଡ଼୍ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଇଞ୍ଜିନ୍ ଏବଂ ଇଞ୍ଜିନ୍ର ପାଖାପାଖି ଯେତିକ ସ୍ପେୟାର ଅଛି, ସବୁଯାକ ଆପଣଙ୍କୁ ଗ୍ଲସି ବ୍ଲାକ୍ କଲର୍ରେ ମିଳିବ। କେବଳ ଏକ୍ଜଷ୍ଟ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ କଲର୍ରେ ମିଳିବ, କିନ୍ତୁ ପୁରା ଗାଡ଼ି ଆପଣଙ୍କୁ ଗ୍ଲସି ବ୍ଲାକ୍ କଲର୍ରେ ରହିବ। ପଛରୁ ଯଦି ଦେଖିବା, ତାହେଲେ ଏଇଠି ଆପଣଙ୍କୁ ମିଳିଯାଉଛି ଗ୍ରାବ୍ ରେଲ୍ସ ବା ଗ୍ରାବ୍ ହ୍ୟାଣ୍ଡେଲ୍ସ। ସିଟ୍ କମ୍ଫର୍ଟ ବା ସିଟ୍ କୁସନ୍ କଥା ଯଦି କଥା ହେବା, ତାହେଲେ ମୁଁ ସବୁବେଳେ କହି ଆସିଛି, ପଲସର ସିରିଜ୍ର ଯେତିକ ଆପଣଙ୍କ ଦେଖିବେ ତ ସବୁର ସିଟ୍ ବହୁତ ହି କମ୍ଫର୍ଟେବୁଲ୍ ଥାଏ।
ଆଉ ଏଇଠି ଆପଣଙ୍କୁ ନୂଆ ଟ୍ୟାଙ୍କ ପାର୍ଟ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର କାର୍ବନ ଫାଇବର କ୍ୟୁବ୍ସ ସହିତ, ମାନେ 100% କାର୍ବନ ଫାଇବର ନୁହଁ, କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଡିଜାଇନ୍ ଦେଖିବାକୁ ମିଳିବ ଏବଂ ତା ସାଇଡ଼୍ରେ ସିଲଭର କଲର୍ର ଇଏ ଡିଜାଇନ୍ ଦେଖିବାକୁ ମିଳିବ। ଏବଂ ଏଥିରେ ଆପଣଙ୍କୁ ମିଳିବ 15 ଲିଟରର ଫୁଏଲ୍ ଟ୍ୟାଙ୍କ। ଏଇଠି ଆମେ ପେଟ୍ରୋଲ ଭରିପାରିବା। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ପଲସର 220ରେ ଆପଣଙ୍କୁ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ସ ଆସେ, ଯେଉଁଟାକି ବହୁତ ହି କମ୍ଫର୍ଟେବୁଲ୍ ଆଉ ଏଥିରେ ଅପରାଇଟ୍ ସିଟିଂ ପୋଶ୍ଚର୍ ମଧ୍ୟ ମିଳେ। ଏବଂ ଯଦି ସୁଇଚ୍ ଗିୟର କଥା କଥା ହେବା, ତାହେଲେ ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟରର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିଯିବ, ଯେଉଁଗୁଡ଼ାକି ଇଲୁମିନେସନ୍ ହୁଏ ରାତିରେ। ଆର ଲାଇଟ୍ ମଧ୍ୟ ଅଛି, ଆପଣ ଦେଖିପାରିବେ ଯଦି ବ୍ଲୁ କଲର୍ର ଲାଇଟ୍ ଏଇଠି ଜଳୁଛି, ବୋଥ୍ ସାଇଡ଼୍ରେ ଆପଣ ଦେଖିପାରିବେ। ଏଇଟା ବି କାଫି ୟୁନିକ୍ ଜିନିଷ ପଲସରର। ଏବଂ ରାଇଟ୍ ସାଇଡ଼୍ରେ ଯଦି ଆମେ ଦେଖିବା, ତାହେଲେ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏପଟେ ମଧ୍ୟ ଆପଣଙ୍କୁ ଇଲୁମିନେଟେଡ଼୍ ମିଳିବ ବ୍ଲୁ କଲର୍ ସହିତ। ଏବଂ ମିଟର କନସୋଲ୍ କଥା ଯଦି କଥା ହେବା, ତାହେଲେ ଆନାଲଗ୍ ପ୍ଲସ୍ ଡିଜିଟାଲ୍ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ ପଲସର 220 ଏଫ୍ରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, side stand indicator, service reminder, low fuel indicator, instant fuel economy, distance to empty ଏବଂ ଦୁଇଟା ଟ୍ରିପ୍ ମିଟର ମଧ୍ୟ ଆପଣଙ୍କୁ ମିଳିବ ଏବଂ ଫୁଏଲ୍ ଗେଜ୍ ମଧ୍ୟ ରହିବ। ଏବଂ ମିଟର କନସୋଲର ଏଇ ସରାଉଣ୍ଡିଂରେ ଆପଣଙ୍କୁ ମିଳିଯିବ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଡିଜାଇନ୍ ଦେଖିବାକୁ ମିଳିବ। ଏବଂ ଗାଡ଼ିର ପ୍ରାଇସ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଦେଖିପାରିବେ। ଏକ୍ଜାକ୍ଟ ପ୍ରାଇସ୍ଟା ମୁଁ ବୁଝିନଥିଲି, ତେଣୁ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ପଲସର 220 ଏଫ୍ର ଗ୍ଲୋସି ବ୍ଲାକ୍ ସହିତ ରେଡ଼୍ କଲର୍ ଗ୍ରାଫିକ୍ର detail walk around review. So friends, କେମିତି ଲାଗିଲା ଆପଣଙ୍କୁ ଏ ନୂଆ କଲର୍, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।